ବର୍ତ୍ତମାନ ସମୟରେ ବଟର ଆମ ଖାଦ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଭାବେ ଯୋଡ଼ି ହୋଇଯାଇଛି। ବର୍ତ୍ତମାନ ଅନେକ ପ୍ରକାରର ବଟର ମାର୍କେଟକୁ ଆସିଲାଣି, ଯେପରିକି ପିନଟ୍ ବଟର ଓ ଆଲମଣ୍ଡ ବଟରର ଲୋକପ୍ରିୟତା ବଢ଼ିଯାଇଛି। କିନ୍ତୁ ଆମ ସମସ୍ତଙ୍କ ମନରେ ଏହାକୁ ନେଇ ଏକ ପ୍ରଶ୍ନ ସବୁବେଳେ ଆସିଥାଏ ଯେ କେଉଁ ବଟରଟି ସ୍ୱାସ୍ଥ୍ୟ ପାଇଁ ଖୁବ୍ ଭଲ। ହେଲେ ଆପଣମାନେ ଜାଣିଥିବେ ଯେ ଅନ୍ୟ ବଟର ଅପେକ୍ଷା ଆଲମଣ୍ଡ ବଟର ଅଧିକ ଟଙ୍କା। ତେବେ ଆସନ୍ତୁ ଜାଣିବା କେଉଁ ବଟର ସ୍ୱାସ୍ଥ୍ୟ ପାଇଁ ଠିକ୍ ହୋଇଥାଏ ଓ ଆପଣ କେଉଁ ବଟର ଖାଇପାରିବେ। ପିନଟ୍ ବଟରରେ ପ୍ରୋଟିନ୍, ଫାଇବର ଓ ହେଲ୍ଦି ଫ୍ୟାଟ୍ ଭରପୁର ମାତ୍ରାରେ ରହିଥାଏ। ଏଥିରେ ଭାଇଟାମିନ୍ ଇ, ମ୍ୟାଗ୍ନେସିୟମ ଓ ମାଙ୍ଗାନିଜ ସହ ଏହା ଭାଇଟାମିନ୍ ଓ ମିନେରାଲ୍ସରେ ଭରପୁର ରହିଥାଏ। ତେବେ ପିନଟ୍ ବଟର ସ୍ୱାସ୍ଥ୍ୟ ପାଇଁ ଅନେକ ଲାଭଦାୟକ ହୋଇଥାଏ। ପିନଟ୍ ବଟରରେ ପ୍ରୋଟିନ୍ ଓ ଫାଇବର ରହିଥାଏ, ଯାହା ଭୋକକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଏହାଦ୍ୱାରା ଓଜନ କମ୍ ହେବାରେ ସାହାଯ୍ୟ ମିଳିପାରେ। ପିନଟ୍ ବଟରରେ ହେଲ୍ଦି ଫ୍ୟାଟ୍ ଭରପୁର ମିଳିଥାଏ, ଯାହା ହାର୍ଟକୁ ସୁସ୍ଥ ରଖିବା ସହ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରିଥାଏ। ଆଲମଣ୍ଡ ବଟର। ଆଲମଣ୍ଡ ବଟରରେ ମଧ୍ୟ ପ୍ରୋଟିନ୍, ଫାଇବର ଓ ହେଲ୍ଦି ଫ୍ୟାଟ୍ ଭରପୁର ମାତ୍ରାରେ ରହିଥାଏ। ଏଥିରେ ଭାଇଟାମିନ୍ ଇ, ମ୍ୟାଗ୍ନେସିୟମ ଓ ମାଙ୍ଗାନିଜ ସହ ଏହା ଭାଇଟାମିନ୍ ଓ ମିନେରାଲ୍ସରେ ଭରପୁର ହୋଇଛି। ତେବେ ଆଲମଣ୍ଡ ବଟର ସ୍ୱାସ୍ଥ୍ୟ ପାଇଁ ଖୁବ୍ ଲାଭଦାୟକ। ଏହା ମଧ୍ୟ ଓଜନ କମ୍ କରିବାରେ ସାହାଯ୍ୟ କରିବା ସହ ହୃଦୟକୁ ସୁସ୍ଥ ରଖିଥାଏ ଓ କୋଲେଷ୍ଟ୍ରଲକୁ କଣ୍ଟ୍ରୋଲରେ ରଖିଥାଏ। ଆଲମଣ୍ଡ ବଟରରେ ହେଲ୍ଦି ଫ୍ୟାଟ୍ ଭରପୁର ମିଳିଥାଏ, ଯାହାଦ୍ୱାରା ଏହା ଡାଇବେଟିସ୍ ରୋଗର ବିପଦ କମ୍ କରିଥାଏ ଏବଂ କ୍ୟାନ୍ସରର ବିପଦ ମଧ୍ୟ କମ୍ କରିବାରେ ସାହାଯ୍ୟ କରେ। ତେବେ ଆସନ୍ତୁ ଜାଣିବା ଏହି ଦୁଇଟି ବଟର ମଧ୍ୟରୁ କେଉଁ ବଟର ଶରୀର ପାଇଁ ଅଧିକ ଲାଭଦାୟକ। ପିନଟ୍ ବଟର ଓ ଆଲମଣ୍ଡ ବଟର ଦୁଇଟି ସ୍ୱାସ୍ଥ୍ୟ ପାଇଁ ଖୁବ୍ ଲାଭଦାୟକ ହୋଇଥାଏ। ହେଲେ ପିନଟ୍ ବଟର ଅପେକ୍ଷା ଆଲମଣ୍ଡ ବଟରରେ ଅଧିକ ପ୍ରୋଟିନ୍ ଓ ଫାଇବରର ମାତ୍ରା ରହିଥାଏ, ଯାହା ଭୋକକୁ ନିୟନ୍ତ୍ରଣ କରେ ଓ ଓଜନ କମ୍ କରିବାରେ ସାହାଯ୍ୟ କରେ। ଯଦି ଆପଣଙ୍କୁ ଡାଇବେଟିସ୍ କିମ୍ବା କ୍ୟାନ୍ସର ଭଳି ରୋଗ ହେବାର ଭୟ ଅଛି, ତାହେଲେ ଏହାକୁ କମ୍ କରିବାରେ ଏହି ବଟର ସାହାଯ୍ୟ କରିଥାଏ। ତେବେ ପିନଟ୍ ବଟର ତୁଳନାରେ ଆଲମଣ୍ଡ ବଟର ସ୍ୱାସ୍ଥ୍ୟ ପାଇଁ ଅଧିକ ହେଲ୍ଦି ହୋଇଥାଏ।